ନମସ୍କାର। ଏଇ ଦିନେ ଦୁଇ ଦିନ ଭିତରେ ଓଡ଼ିଶାରେ ରାଜନୈତିକ ହିଂସାକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶାନ୍ତିପ୍ରିୟ ରାଜ୍ୟ ଭାବେ ଜଣାଶୁଣା ଓଡ଼ିଶାରେ ରାଜନୈତିକ ହିଂସାକାଣ୍ଡ କାହିଁକି ଦେଖିବାକୁ ମିଳୁଛି? ଯେଉଁ ଦୁଇ ତିନୋଟି ଘଟଣା ଏବେ ସାମ୍ନାକୁ ଆସିଛି, ତାହା ଆପଣମାନେ ସମସ୍ତେ ଜାଣନ୍ତି। ଗୋଟିଏ ହେଉଛି, ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହେବାକୁ ଯାଉଥିବା ବେଳେ ବ୍ରହ୍ମପୁରର ଲୋକସଭା ପ୍ରାର୍ଥୀ, ଯିଏ ଭାରତୀୟ ଜନତା ପାର୍ଟିରୁ ସେଠି ପ୍ରତିଦ୍ୱନ୍ଦିତା କରୁଛନ୍ତି, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେବା। ଆଜି ଖଲିକୋଟରେ ଏକ ନିର୍ବାଚନୀ ହିଂସାକାଣ୍ଡ ସଂଗଠିତ ହୋଇଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀଙ୍କର ମୃତ୍ୟୁ ହୋଇଛି, ଏକାଧିକ ଆହତ ହୋଇଛନ୍ତି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି। ଏବଂ ପ୍ରଦୀପ ପାଣିଗ୍ରାହୀ ଯିଏ ଏବେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ସେ ନିଜର ସୁରକ୍ଷା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଏ ତିନୋଟି ଘଟଣା ସାଧାରଣ ଭାବରେ ଲୋକଙ୍କୁ ଭାବିବା ପାଇଁ ଏବେ ବାଧ୍ୟ କରିଛି। ଓଡ଼ିଶା ତ ପଶ୍ଚିମବଙ୍ଗ ନୁହେଁ, ଏଠି ରାଜନୈତିକ ହିଂସାକାଣ୍ଡର ଲମ୍ବା ଇତିହାସ ନାହିଁ। ତାହେଲେ କାହିଁକି ଏଭଳି ଏକ ପରିସ୍ଥିତି ଗଞ୍ଜାମରେ ସାମ୍ନାକୁ ଆସିଛି? ତେବେ ଖଲିକୋଟରେ ଯାହା ଘଟିଗଲା, ଯେଉଁ ନିର୍ବାଚନୀ ହିଂସାକାଣ୍ଡ ହେଲା, ଯେଉଁଥିରେ ଜଣେ ମୃତ୍ୟୁବରଣ କଲେ, ଏକାଧିକ ଲୋକ ଆହତ ହେଲେ, ତା ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ ହେବା ଏବଂ ପ୍ରଦୀପ ପାଣିଗ୍ରାହୀ ନିଜକୁ ଅସୁରକ୍ଷିତ ମଣି ଚିଠି ଲେଖିବା, ଏ ଘଟଣାଗୁଡ଼ିକ ଗଞ୍ଜାମ ରାଜନୈତିକ ଦୃଷ୍ଟିକୋଣରୁ ଅଶାନ୍ତ ହୋଇପଡ଼ିବାର ଏକ ସୂଚନା କି ନୁହେଁ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ମୁଁ ଖାଲି ଏଇଥିପାଇଁ ଆପଣଙ୍କୁ ଟିକେ ମନେ ପକାଇଦେବି କିଛି ପୁରୁଣା କଥା ଯେ ଯେଉଁ ଦଳର ଶୀର୍ଷ ନେତୃତ୍ୱ ଗୋଟିଏ ସମୟରେ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବା ପାଇଁ ମତ ଦେଇଥିଲେ, ସେ ଆଉ କେହି ନୁହନ୍ତି, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। 2018 ମସିହାର ଏ ଘଟଣା ଆପଣଙ୍କର ମନେ ଥିବ। ଜାତୀୟ ସ୍ତରର ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବା ପାଇଁ ନିଜର ଦାବି ଉପସ୍ଥାପନ କରିଛନ୍ତି, ନିଜ ନେତାମାନଙ୍କ ଦ୍ୱାରା ମଧ୍ୟ ଏ ପ୍ରସଙ୍ଗକୁ ଉଠାଇବାକୁ ଚେଷ୍ଟା କରିଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କର ଆଉ ଗୋଟିଏ ପରିଚୟ ଯାହା ସମସ୍ତେ ଜାଣନ୍ତି, ପ୍ରାୟତଃ ଓଡ଼ିଶାବାସୀ, ଯେ ନବୀନ ପଟ୍ଟନାୟକ ଉଗ୍ର ନୁହନ୍ତି, କେବେ ବି ସିଏ ବିରୋଧୀଙ୍କୁ ଏଭଳି ଭାବରେ ଶାଣିତ ଆକ୍ରମଣ କରିବାକୁ ପସନ୍ଦ କରନ୍ତି ନାହିଁ। ତାହେଲେ ରାଜନୈତିକ ପରିସ୍ଥିତି ବର୍ତ୍ତମାନ କାହିଁକି ବଦଳୁଛି? ରାଜନୈତିକ ବାତାବରଣରେ ହିଂସାକାଣ୍ଡ କାହିଁକି ସଂଗଠିତ ହେଉଛି? ନିକଟରେ କିଛି ଏଭଳି କିଛି ଘଟଣା ଘଟିଛି, ଯାହାକି ଅନ୍ତତଃ ପକ୍ଷେ ସମସ୍ତଙ୍କୁ ନିଜକୁ ପଚାରିବା ପାଇଁ ଏକ ଖୋରାକ ଯୋଗେଇଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତିଙ୍କର ଆଚରଣ ଉଚ୍ଚାରଣରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି କି? ତାଙ୍କର ଆଚରଣ ଉଚ୍ଚାରଣ ବିରୋଧୀଙ୍କ ପ୍ରତି ଯାହା ଥିଲା ତାହା ବଦଳି ଯାଇଛି କି? ଆପଣ ପଚାରିବେ, କ'ଣ ଏମିତି ବଦଳିଗଲା, କାହିଁକି ଲୋକ ଏକଥା ଭାବିବେ? ବିଧାନସଭାର ଶେଷ ଅଧିବେଶନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ବିବୃତ୍ତି ବିରୋଧୀ ଦଳକୁ ଭାବିବାକୁ ସେତେବେଳେ ବାଧ୍ୟ କରିଥିଲା। ବିରୋଧୀ ଦଳ ଏହାକୁ ତୀବ୍ର ସମାଲୋଚନା କରିଥିଲା ଯେ କାହିଁକି ମୁଖ୍ୟମନ୍ତ୍ରୀ ଏ କଥାଟି କହିଲେ। ସେ କଥାଟି କ'ଣ ଥିଲା? ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିବାକୁ ଯାଇ କହିଥିଲେ ଯେ ବିକାଶକୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଆଉ ବିଧାନସଭାକୁ ଆସିପାରିବେ ନାହିଁ। ଏ କଥାଟି ଯେଉଁ ଉଦ୍ଦେଶ୍ୟରେ ସେ କହିଥାନ୍ତୁ ନା କାହିଁକି, କିନ୍ତୁ ବିରୋଧୀ ଦଳ ପ୍ରତି ଶାସକ ଦଳର ନେତା ଏବଂ ସରକାରର ମୁଖ୍ୟଙ୍କର ଏହି ପ୍ରକାର ଆଚରଣ ଗ୍ରହଣୀୟ କି, ଯେ ବିରୋଧୀ ଦଳ ନେତାଙ୍କୁ କୁହାଯିବ ଯେ ସେମାନେ ଆଉ ବିଧାନସଭାକୁ ଆସିପାରିବେ ନାହିଁ ବା ଫେରିପାରିବେ ନାହିଁ? ନବୀନ ପଟ୍ଟନାୟକଙ୍କର ପୂର୍ବରୁ ଯେଉଁ ଭାବମୂର୍ତ୍ତି ଥିଲା, ଯେଉଁ ବ୍ୟକ୍ତିତ୍ୱ ଥିଲା, ଇଏ ତାର ପରିପନ୍ଥୀ କି ନୁହେଁ, ଆପଣ ଟିକେ ଚିନ୍ତା କରନ୍ତୁ। କେବଳ ସେତିକି ନୁହେଁ, ଏଇ ନିକଟରେ ବ୍ରହ୍ମପୁର ଯାଇଥିଲେ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର କରିବା ପାଇଁ। ସିଏ ନିର୍ବାଚନ ପ୍ରଚାର ବେଳେ ଯାହା କହିଲେ, ପାଖରେ ଥିଲେ ବିଜୁ ଜନତା ଦଳର ନୂଆ ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ, ସେ ମାଇକ୍ରୋଫୋନ୍ ଧରିଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ସଭାରେ କ'ଣ କହିଥିଲେ ତା ଟିକେ ଆପଣ ଶୁଣନ୍ତୁ।
ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ। ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ।
ସ୍ପଷ୍ଟ ଭାବରେ ନବୀନ ପଟ୍ଟନାୟକ ଏଠି କହିଥିଲେ ଯେ ଚୋରଙ୍କୁ ଭୋଟ ଦିଅନ୍ତୁ ନାହିଁ। ଚୋର କିଏ? ବିରୋଧୀଙ୍କ ଉଦ୍ଦେଶ୍ୟରେ ନବୀନ ପଟ୍ଟନାୟକଙ୍କର ଏ ବୟାନ ଥିଲା କି ନାହିଁ? ପ୍ରତିପକ୍ଷ ପ୍ରାର୍ଥୀଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ବୟାନ ରଖିଥିଲେ କି ନାହିଁ ନବୀନ ପଟ୍ଟନାୟକ? ଯେଉଁମାନେ ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟରକୁ ଦେଖିଛନ୍ତି ବା ଜାଣିଛନ୍ତି, ତାଙ୍କର ପୂର୍ବରୁ ଥିବା ଆଚରଣ ଉଚ୍ଚାରଣ ବାବଦରେ ଭଲ ଭାବେ ଅବଗତ ଅଛନ୍ତି, ଏ ପ୍ରକାର ଆଚରଣଗତ ପରିବର୍ତ୍ତନକୁ ସେମାନେ ଗ୍ରହଣ କରିବେ କି? ଆଉ ଇଏ କ'ଣ ଦର୍ଶାଉଛି ଯେ ଆଗରୁ ଯେଉଁ ନବୀନ ପଟ୍ଟନାୟକ ଥିଲେ, ଆଗରୁ ଯେଉଁଭଳି ଭାବରେ ସେ ବିରୋଧୀଙ୍କୁ ସମାଲୋଚନା କରୁଥିଲେ, ସେଥିରେ ଏବେ ବଡ଼ ପରିବର୍ତ୍ତନଟି ଆସିନି ତ? ନବୀନ ପଟ୍ଟନାୟକ ତାଙ୍କର ଆଚରଣ ଉଚ୍ଚାରଣକୁ ବଦଳାଇ ଦେଇନାହାନ୍ତି ତ? ଏ ଅଭିଭାଷଣ ସେଇଆ ସଂକେତ ଦେଲା କି ନାହିଁ? ଯଦି ଦଳର ଶୀର୍ଷ ନେତା ନିଜକୁ ବଦଳାଇ ନେଲେଣି, ନିଜର ଆଭିମୁଖ୍ୟକୁ ବଦଳାଇ ଦେଲେଣି, ବିରୋଧୀଙ୍କ ପ୍ରତି ଏଭଳି କଟାକ୍ଷ ସେ କେବେ କରିଥିବାର ନଜିର ନଥିଲା, ତା ବି ଏବେ ଦେଖିବାକୁ ମିଳିଲା। ତାର ପ୍ରଭାବ ଦଳ ଉପରେ କିଭଳି ଅନୁଭୂତ ହେଇଥିବ, ତା ବି ଆପଣ ଭାବନ୍ତୁ। ଯିଏ ଦଳର ନୂଆ ନେତା, ମୁଁ ପୁଣି ଥରେ କହୁଛି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଗୋଟେ ଆଭିମୁଖ୍ୟ ମଧ୍ୟ ଆପଣ ଜାଣିବା ଦରକାର। ସିଏ ମଧ୍ୟ ନେତା ହେବା ପରେ ଗଞ୍ଜାମ ଯାଇଥିଲେ। ସେଇ ଗଞ୍ଜାମରେ ସିଏ ଗୋଟେ ଅଭିଭାଷଣ ରଖିବା ବେଳେ ବିରୋଧୀଙ୍କୁ କିଭଳି ଭାବରେ ସମାଲୋଚନା କରିଥିଲେ, ତା ବି ଟିକେ ଆପଣଙ୍କୁ ମନେ ପକାଇଦେବି। ୟାକୁ ଟିକେ ଶୁଣନ୍ତୁ।
ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତର ହାଇ ସ୍କୁଲକୁ ଦେଖିବେ, ରୂପାନ୍ତରୀକରଣଟା ଦିଶିବ। ଓନ୍ଲି ଅନ୍ଧା ଲୋକ ରୂପାନ୍ତରୀକରଣ ଦିଶିବ ନାହିଁ। ଯଦି ଆଖି ଠିକ ଅଛି, ତାହେଲେ ପ୍ରତ୍ୟେକ ପଞ୍ଚାୟତରେ ରୂପାନ୍ତରୀକରଣ ଆପଣ ପାଇବେ।
ସିଧାସଳଖ ଭାବରେ ଏଠି ଭି କାର୍ତ୍ତିକେୟନ ପାଣ୍ଡିଆନ ବିରୋଧୀଙ୍କୁ ଅନ୍ଧ ବୋଲି କହିଥିଲେ। ଯେଉଁମାନେ ବିକାଶ ବା ରୂପାନ୍ତରୀକରଣ ଦେଖିପାରୁନାହାନ୍ତି, ସେମାନଙ୍କର ଆଖି ନାହିଁ, ସେମାନଙ୍କୁ ଅନ୍ଧ ବୋଲି ସମ୍ବୋଧନ କରିଥିଲେ। ରାଜନୀତିରେ ପାଦ ଥାପୁ ଥାପୁ ଜଣେ ନେତାଙ୍କର ବ୍ୟବହାର କ'ଣ ସୂଚଉଛି? ବିଜୁ ଜନତା ଦଳ ନେତାଙ୍କ ଠାରୁ ଆରମ୍ଭ କରି ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଥିଲା, ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଇଏ ସଂକେତ ଥିଲା ନା ନାହିଁ, ତା ବି ଟିକେ ଆପଣ ବିଚାର କରନ୍ତୁ। ଯଦି ଦଳର ଶୀର୍ଷ ନେତା ତାଙ୍କର ଆଭିମୁଖ୍ୟ ବଦଳାଇ ଦିଅନ୍ତି, ଦଳର 2 ନମ୍ବର ନେତା ଯଦି ବିରୋଧୀଙ୍କୁ ଅନ୍ଧ ବୋଲି କହିବାକୁ ପଛାନ୍ତି ନାହିଁ, ତାହେଲେ ସାଧାରଣ କର୍ମୀଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ତା ବି ଟିକେ ଚିନ୍ତା କରନ୍ତୁ। ଏବଂ ସେଇ ପ୍ରଭାବର ଅଂଶବିଶେଷ ଗଞ୍ଜାମର ରାଜନୈତିକ ହିଂସାକାଣ୍ଡ ନୁହେଁ ତ? ଏକଥା ଲୋକ ଚିନ୍ତା କରିବାକୁ ବାଧ୍ୟ ହେବେ ନା ନାହିଁ ଯେ ଯଦି ନେତା ବଦଳିଗଲେଣି, ନେତାଙ୍କର ଚାଲିଚଳନ ବଦଳିଗଲାଣି, ନେତାଙ୍କର ହାବଭାବ ବଦଳିଗଲାଣି, ତାହେଲେ କର୍ମୀମାନେ ତା ଦ୍ୱାରା ଉଦ୍ବୁଦ୍ଧ ହେବେ ନା ନାହିଁ? 2018ରେ ଯେଉଁ ଦଳର ନେତା ଅହିଂସାକୁ ସମ୍ବିଧାନ ମୁଖବନ୍ଧରେ ସ୍ଥାନ ଦେବା ପାଇଁ କହିଥିଲେ, ଠିକ୍ 4 ବର୍ଷ ପରେ 2022ର ଗୋଟେ ତଥ୍ୟ ଆପଣଙ୍କ ପାଖରେ ରଖିବି। ଏନ୍ସିଆରବିର ତଥ୍ୟ ଅନୁଯାୟୀ 2022ରେ ଓଡ଼ିଶାରେ 8ଟି ପଲିଟିକାଲ ମର୍ଡର ହେଇଥିବା କଥା ଜାତୀୟ ସ୍ତରର ଗଣମାଧ୍ୟମରେ ବି ଚର୍ଚ୍ଚାର ପରିସରକୁ ଆସିଥିଲା। ଭାବନ୍ତୁ, 2018 ପୂର୍ବର ବିଜୁ ଜନତା ଦଳର ଆଭିମୁଖ୍ୟ, ବିଜେଡ଼ି ନେତାଙ୍କର ଆଭିମୁଖ୍ୟ, ଆଜି ଦିନରେ ବିଜୁ ଜନତା ଦଳର ନେତାଙ୍କର ଆଭିମୁଖ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି କି ନାହିଁ? ଏହି ପରିବର୍ତ୍ତନକୁ ଯଦି ଆଧାର ହିସାବରେ ବିବେଚନା କରାଯାଏ, ତାହେଲେ ଗଞ୍ଜାମରେ ଘଟିଥିବା ରାଜନୈତିକ ହିଂସାକାଣ୍ଡକୁ ଏକ ବ୍ୟତିକ୍ରମ ବୋଲି କେହି ବିଚାର କରିବେ କି? ଏବେ ଆପଣମାନେ ଚିନ୍ତା କରନ୍ତୁ, ଗଞ୍ଜାମରେ ଯେଉଁ ସ୍ଥିତିଟି ବର୍ତ୍ତମାନ ତିଆରି ହେଇଛି, ନିର୍ବାଚନର ଆହୁରି କିଛି ପର୍ଯ୍ୟାୟ ବାକି ଅଛି, ଯଦି ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସାକାଣ୍ଡ ଘଟେ, ତାହା ଓଡ଼ିଶାକୁ ପଶ୍ଚିମବଙ୍ଗ ଭଳି ଏକ ରାଜନୈତିକ ହିଂସାକାଣ୍ଡ ଘଟୁଥିବା ରାଜ୍ୟରେ ପରିଣତ କରିବ ନା ନାହିଁ ବା କରିବାକୁ ଯାଉଛି ନା ନାହିଁ? ଏବଂ ଏହାର ମୂଳ କାରଣକୁ ଯଦି ଆମେ ଫେରିବା, କ'ଣ ହେଇଥାଇପାରେ କାରଣ? ଗୋଟିଏ କାରଣ ଯାହା ସାଧାରଣ ଭାବରେ ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ରାଜନୈତିକ ଆଭିମୁଖ୍ୟ ବିଜେଡ଼ିର ବଦଳି ଯାଇଛି, ବିଜୁ ଜନତା ଦଳ ନେତାଙ୍କର ଆଚରଣ ଉଚ୍ଚାରଣ ବଦଳି ଯାଇଛି, ଯାହାର ସିଧା ପ୍ରଭାବ ଏବେ କର୍ମୀଙ୍କ ପାଖରେ ଅନୁଭୂତ ହେବାକୁ ଲାଗିଛି। ଇଏ ହେଇପାରେ ଗୋଟିଏ କାରଣ। ଏବଂ ଦ୍ୱିତୀୟ କାରଣଟି ହେଉଛି, ଲମ୍ବା ସମୟ କ୍ଷମତାରେ ରହିବା ପରେ ବିଜୁ ଜନତା ଦଳ ଏ ସଂକେତ ପାଇଗଲାଣି କି ଯେ ଯେଉଁଟା ଗଡ଼ ବୋଲି ବିବେଚନା କରାଯାଉଥିଲା ଗଞ୍ଜାମକୁ, ସେଠି ବିଜୁ ଜନତା ଦଳ ଆଉ କ୍ଷମତାକୁ ଫେରି ପାରୁନାହିଁ? ପ୍ରଥମ ପର୍ଯ୍ୟାୟ ମତଦାନରୁ ଏ ପ୍ରକାର ସଂକେତ ବିଜେଡ଼ି ପାଇଛି କି? ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ଏଭଳି ହିଂସାକାଣ୍ଡ ଘଟିବାର ଇଏ ଗୋଟେ ପ୍ରମୁଖ କାରଣ ନୁହେଁ ତ? ଆଉ ଯଦି ଏହା ଏକ ପ୍ରମୁଖ କାରଣ ହେଇଥାଏ, ତାହେଲେ ଭାବନ୍ତୁ ଯେ ବିଜୁ ଜନତା ଦଳର ଗଡ଼ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିବାକୁ ଯାଉନି ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।